ଓ ଇଚ୍ଛାଶକ୍ତି ଆଗରେ ଫିକା ପଡ଼ିଲା ଖରା। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଲୋକେ ଘରୁ ପଦାକୁ ବାହାରୁନଥିବା ବେଳେ ଦୁର୍ଗମ ଅପହଞ୍ଚ ଇଲାକା କଣ୍ଡରା କାଚପାଜୁରେ ପହଞ୍ଚି ବନବାସୀଙ୍କ ସମସ୍ୟା ଶୁଣିଲେ ବୌଦ୍ଧ ଜିଲ୍ଲାପାଳ। ପଞ୍ଚାୟତକୁ ଭତ୍ତା ଓ ଚାଉଳ ଆଣିବା ପାଇଁ 7ଟି ଛୋଟ ବଡ଼ ଘାଟି ପାହାଡ଼ ଦେଇ ବିପଦ ସଂକୁଳ ରାସ୍ତାରେ ଯାତାୟାତ କରୁଥିବା ସେଠିକାର ଗ୍ରାମବାସୀମାନେ ଜିଲ୍ଲାପାଳ ଓ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଗାଁରେ ଦେଖି ଖୁସିରେ ଅଭିଭୂତ ହୋଇଯାଇଥିଲେ। ଏହି ଅପହଞ୍ଚ ଇଲାକାରେ ବସବାସ କରୁଥିବା ଗ୍ରାମବାସୀଙ୍କ ଦୁର୍ବିସହ ଜୀବନଯାପନ ସମ୍ପର୍କରେ ଶୁଣି ବାସ୍ତବ ସ୍ଥିତି ପରୀକ୍ଷିବା ପାଇଁ ପହଞ୍ଚିଥିଲେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ତାଙ୍କର ନିର୍ଦ୍ଦେଶ କ୍ରମେ ପଛେ ପଛେ ଅନୁସରଣ କରି ପହଞ୍ଚି ଯାଇଥିଲେ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ। କାଚପାଜୁ ସ୍କୁଲ ପଡ଼ିଆର ଏକ ଗଛ ତଳେ ବସି ଶୁଣିଲେ ଲୋକଙ୍କ ସମସ୍ୟା। ସମସ୍ୟା ଶୁଣିବା ପରେ ପ୍ରଥମେ ଭତ୍ତା ପାଇବାରୁ ବଞ୍ଚିତ ଥିବା 5 ଜଣ ବୃଦ୍ଧ ବୃଦ୍ଧା, ବିଧବା ଓ ଘରେ ରହୁଥିବା ବୟସ୍କ ଅବିବାହିତା ଝିଅକୁ ତତ୍କାଳ ଭତ୍ତା ପ୍ରଦାନ କରିଥିଲେ। 11 କିଲୋମିଟର ରାସ୍ତାକୁ ଆରଡି ବିଭାଗକୁ ହସ୍ତାନ୍ତର କରି ସ୍ଥାୟୀ ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଟାୱାର ନିର୍ମାଣ ପାଇଁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା, କାଚପାଜୁ ସ୍କୁଲ ପରିଦର୍ଶନ କରି ଏହାର ପାଚେରୀ ଏବଂ ଖେଳପଡ଼ିଆ ନିର୍ମାଣ, ପାଣି ସମସ୍ୟା ଦୂର ପାଇଁ ଉଭୟ ଗାଁରେ ତୁରନ୍ତ 2ଟି କୋଲା ସୌର କୂପ ନିର୍ମାଣ ସହିତ ବନ୍ଧ ଖନନ, ଦୁଇ ଗାଁରେ ସୋଲାର ଲାଇଟ୍ ସଂଯୋଗ ପାଇଁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ସେଠାରେ ଗର୍ଭବତୀଙ୍କ ପ୍ରତିଷେଧକ ଟୀକା ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବନ୍ଦ ହୋଇ ପଡ଼ିଥିବା କଣ୍ଡରା ପ୍ରାଥମିକ ବିଦ୍ୟାଳୟର 3ଟି ଗୃହକୁ ସ୍ୱୟଂ ସହାୟକ ଦଳକୁ ଅଟାକଳ, ଖଲିଦନା ଏବଂ ସଭାଗୃହରେ ବ୍ୟବହାର ପାଇଁ ପ୍ରଦାନ କରିଥିଲେ। କଣ୍ଡରା ଗ୍ରାମର ମାଟ୍ରିକ ପାସ୍ କରିଥିବା ଦୁଇ ଭାଇ ଭଉଣୀଙ୍କ ଉଚ୍ଚଶିକ୍ଷା ପାଇଁ ସହାୟତା ପ୍ରଦାନ ଓ କଣ୍ଡରା ଗ୍ରାମର ଅସହାୟ ବୃଦ୍ଧା ଗୋପ ଦେହିରୀଙ୍କୁ ବରିଷ୍ଠ ନାଗରିକ ଗୃହରେ ଥଇଥାନ କରାଯାଇଥିଲା। ଦେଖିଲେ ତ ଜିଲ୍ଲାପାଳଙ୍କ ମାନବିକତା। ଯଦି ସବୁ ଜିଲ୍ଲାର ଜିଲ୍ଲାପାଳ ଏଭଳି ମାନବିକତା ଦେଖନ୍ତେ, ତେବେ ଉପାନ୍ତ ଅଞ୍ଚଳର ଲୋକେ ମୌଳିକ ସୁବିଧା ପାଇବାରୁ କେବେ ବି ବଞ୍ଚିତ ହୁଅନ୍ତେ ନାହିଁ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।